Hello everyone, welcome back to our YouTube channel No Doubt. Okay, so କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ନବମ କ୍ଲାସ୍ର ଜୀବ ବିଜ୍ଞାନର ପ୍ରଥମ ବିଷୟ ଜୈବ ବିବିଧତା, ତାର କିଛି MCQ question discussion କରିବା, ଯେଉଁଟାକି ତୁମର FA1 ବା ଫର୍ମେଟିଭ୍ 1 ବା ସମେଟିଭ୍ 1 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଏଇଟା ପାର୍ଟ 1 ଭିଡ଼ିଓ ରହିବ, ପାର୍ଟ 2 ଭିଡ଼ିଓ ଆସିବ, ପାର୍ଟ 3 ଭିଡ଼ିଓ ଆସିବ। ତିନିଟା ଭିଡ଼ିଓରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମେ ନିଜେ ଦେଖିଲେ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଜାଣିପାରିବ। ତା ପୂର୍ବରୁ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। କ୍ଲିୟର? ନିଜେ ଭିଡ଼ିଓ ଦେଖ ଏବଂ ଶେଷକୁ ତୁମେ ମଧ୍ୟ କହିବ ଏଇ କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ବୋଲି। ଓକେ, ପ୍ରଥମ କ୍ୱେଶ୍ଚିନ୍, ଜୈବ ବିବିଧତା କାହାକୁ କୁହାଯାଏ? ନା ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବୋଲି କୁହାଯାଏ। ଦ୍ୱିତୀୟ କ୍ୱେଶ୍ଚିନ୍ ଯିବା, ବ୍ୟାକ୍ଟେରିଆର ଦୈର୍ଘ୍ୟ ପ୍ରସ୍ତକୁ କେଉଁଥିରେ ମପାଯାଏ? ନା ବ୍ୟାକ୍ଟେରିଆର ଦୈର୍ଘ୍ୟ ପ୍ରସ୍ତକୁ ମାଇକ୍ରୋମିଟର ମପାଯାଏ, କାହିଁକିନା ସେଟା ଖାଲି ଆଖିକୁ ଦେଖାଯାଏନି, ତେଣୁ ମାଇକ୍ରୋମିଟର ମପାଯାଏ। 3 ନମ୍ବର କ୍ୱେଶ୍ଚିନ୍, 1 ମାଇକ୍ରୋମିଟର କେତେ ମିଟର? ନା 1 ମାଇକ୍ରୋମିଟର ହେଉଛି 10 to the power -6 meter ଅଟେ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଯିବା, ତିମିର ଦୈର୍ଘ୍ୟ ପ୍ରାୟ କେତେ? ତିମିର ଦୈର୍ଘ୍ୟ ପ୍ରାୟ କେତେ? 30 ମିଟର ଅଟେ। 5 ନମ୍ବର କ୍ୱେଶ୍ଚିନ୍ ହେଉଛି ରେଡୁଡ୍ ଗଛର ଦୈର୍ଘ୍ୟ କେତେ? ରେଡୁଡ୍ ଗଛର ଦୈର୍ଘ୍ୟ ହେଉଛି କେତେ? 100 ମିଟର ଅଟେ। 6 ନମ୍ବର କ୍ୱେଶ୍ଚିନ୍, ଶାଗୁଆନ ବା ଟିକ୍ ଗଛର ପ୍ରାୟ କେତେ ବର୍ଷ ବଞ୍ଚିପାରେ? ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚିପାରେ। 7 ନମ୍ବର କ୍ୱେଶ୍ଚିନ୍ ଯିବା, କୋଲକାତାର ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷର ବର୍ଷ ପ୍ରାୟ କେତେ ବର୍ଷରୁ ଅଧିକ ବୋଲି ମନେ କରାଯାଇଛି? କୋଲକାତାର ବଟାନିକାଲ ଗାର୍ଡେନରେ ଥିବା ବଟବୃକ୍ଷର ବର୍ଷ ପ୍ରାୟ କେତେ ବର୍ଷରୁ ଅଧିକ ବୋଲି ପ୍ରମାଣ ଅଛି? ନା 200 ବର୍ଷରୁ ଅଧିକ ଥିବା ବୋଲି ପ୍ରମାଣ ରହିଛି। 8 ନମ୍ବର କ୍ୱେଶ୍ଚିନ୍, ପୃଥିବୀ ପୃଷ୍ଠରେ ଆଦି ଯେଉଁ ବିଭିନ୍ନତା ଦେଖାଦେଇଛି ତାହା ପ୍ରକୃତରେ କେତେ ବର୍ଷର ଜୈବ ବିବର୍ତ୍ତନ? ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ। 9 ନମ୍ବର କ୍ୱେଶ୍ଚିନ୍ ଯିବା, ପୃଥିବୀରେ ପ୍ରାୟ କେତେ ଜାତିର ଜୀବ ଦେଖାଯାଏ? ନା ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜୀବ ଜାତିର ଦେଖାଯାଏ। 10 ନମ୍ବର କ୍ୱେଶ୍ଚିନ୍ ଯିବା, କହୁଛି କି ଟାକ୍ସୋନୋମି ବା ସିଷ୍ଟମାଟିକ୍ସ କାହାକୁ କୁହାଯାଏ? ନା ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ କ'ଣ କୁହାଯାଏ? ଟାକ୍ସୋନୋମି ବୋଲି କୁହାଯାଏ। 11 ନମ୍ବର କ୍ୱେଶ୍ଚିନ୍ ଯିବା, କାହାକୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ? କାହାକୁ? ନା ବୈଜ୍ଞାନିକ କାର୍ଲସ୍ ଲିନିୟସକୁ। 12 ନମ୍ବର କ୍ୱେଶ୍ଚିନ୍, କାର୍ଲସ୍ ଲିନିୟସ୍ କେଉଁଠାରେ ଅଟନ୍ତି? ନା ସ୍ୱିଡେନର ଅଟନ୍ତି। 13 ନମ୍ବର କ୍ୱେଶ୍ଚିନ୍, ସିଷ୍ଟମା ନାଚୁରେ କିଏ ଉପସ୍ଥାପନ କରିଥିଲେ? ସିଷ୍ଟମା ନାଚୁରେ କାର୍ଲସ୍ ଲିନିୟସ୍ ଉପସ୍ଥାପନ କରିଥିଲେ। 14 ନମ୍ବର କ୍ୱେଶ୍ଚିନ୍, ସିଷ୍ଟମା ନାଚୁରେ କାହାକୁ କୁହାଯାଏ? ନା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିକୁ ସିଷ୍ଟମା ନାଚୁରା ବୋଲି କୁହାଯାଏ। 15 ନମ୍ବର କ୍ୱେଶ୍ଚିନ୍, ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ କେଉଁଥିର ଅନ୍ତର୍ଗତ? ନା ICBNରେ ଅନ୍ତର୍ଗତ। ସବୁଠାରୁ କ୍ଷୁଦ୍ରତମ ପଦାର୍ଥକୁ କ'ଣ କୁହାଯାଏ? ଜାତି ବୋଲି କୁହାଯାଏ। ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ପ୍ରଜାତି ବୋଲି କୁହାଯାଏ। ଏବଂ ମଣିଷର ବୈଜ୍ଞାନିକ ନାମ କ'ଣ? ମଣିଷର ବୈଜ୍ଞାନିକ ନାମ ହେଉଛି ହୋମୋସାପିଏନ୍ସ। 19 ନମ୍ବର କ୍ୱେଶ୍ଚିନ୍ ଯିବା, ବାଇନୋମିଆଲ ନୋମେନକ୍ଲେଚର କାହାକୁ କୁହାଯାଏ? ନା ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଇଥାଏ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ବୈଜ୍ଞାନିକ ନାମର ପ୍ରଥମ ପଦକୁ ଦ୍ୱିତୀୟ ପଦକୁ କ'ଣ କୁହାଯାଏ? ନା ବୈଜ୍ଞାନିକ ପଦର ପ୍ରଥମ ପଦକୁ ଜାତି, ଦ୍ୱିତୀୟ ପଦକୁ ପ୍ରଜାତି ବୋଲି କୁହାଯାଇଥାଏ। ଦେଖିବା କ'ଣ କହୁଛି ନା କହୁଛି ପ୍ରଜାତିର ବୈଜ୍ଞାନିକ ନାମଟି କେଉଁଥିରୁ ଆସିଅଛି? ନା ପ୍ରଜାତିର ବୈଜ୍ଞାନିକ ନାମଟି କେଉଁଥିରୁ ଆସିଛି? ଲାଟିନ୍ ଶବ୍ଦରୁ ଆସିଅଛି, ହଁ ନା ନାହିଁ? 22 ନମ୍ବର ଯିବା, କହୁଛି ଦ୍ୱିପଦ ନାମ ଗୁଡ଼ିକ ଇଂରାଜୀ ଅକ୍ଷର ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ କ'ଣ କରିବାକୁ ପଡ଼େ? କ'ଣ କରିବାକୁ ପଡ଼େ? ନା ରେଖାଙ୍କିତ କରିବାକୁ ପଡ଼େ। ଯେଉଁଠି ପ୍ରଜାତି ଥିବ, ଜାତି ଥିବ, ପ୍ରଜାତି ତଳେ ଗାର ଦିଆହେବ ଆଉ ଜାତି ତଳେ ମଧ୍ୟ ଗାର ଦିଆହେବ, ଅଲଗା ଅଲଗା କରି, ଏକା ବେଳେ ଦିଆଯିବନି, ବୁଝିପାରୁଛ? 23 ନମ୍ବର, ପ୍ରଜାତିର ପ୍ରଥମ ଅକ୍ଷରଟି ମାନେ କେଉଁ ଲିପିରୁ ଆରମ୍ଭ ହୋଇଥାଏ? କେଉଁ ଲିପି? ବଡ଼ ଲିପିରୁ ଆରମ୍ଭ ହୋଇଥାଏ। ଏବଂ ଜାତିର ପ୍ରଥମ ଅକ୍ଷରଟି ସାନ ଲିପିରୁ ଆରମ୍ଭ ହୋଇଥାଏ। ବୁଝିହେଲା? 25 ନମ୍ବର କ୍ୱେଶ୍ଚିନ୍, କିଏ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତି କରି ସେମାନଙ୍କ ଶ୍ରେଣୀ ବିଭାଗ କରିଥିଲେ? ନା ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କରିଥିଲେ। ବୁଝି ହେଉଛି? 26 ନମ୍ବର କ୍ୱେଶ୍ଚିନ୍ ଯିବା, ଏମୋବା କେଉଁ ପ୍ରକାର ପ୍ରାଣୀ ଅଟେ? ନା ଏମୋବା ଏକ ଏକକୋଷୀୟ ପ୍ରାଣୀ ଅଟେ। କୃମି ଏକ କେଉଁ ପ୍ରକାର ପ୍ରାଣୀ ଅଟେ? କୃମି ଏକ ବହୁକୋଷୀୟ ପ୍ରାଣୀ ଅଟେ। ବୁଝି ହେଉଛି? 28 ନମ୍ବର ଯିବା, କ'ଣ କହୁଛି ନା ଏକ ବା ଏକାଧିକ ଜାତିର ସମାହାରରେ କ'ଣ ଗଠିତ ହୋଇଥାଏ? ନା ଏକ ବା ଏକାଧିକ ଜାତିର ସମାହାରରେ ପ୍ରଜାତି ଗଠିତ ହୋଇଥାଏ। 29 ନମ୍ବର, ଏକ ବା ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ ହୋଇଥାଏ? ନା ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟେ ବଂଶ ଗଠିତ ହୋଇଥାଏ। ବୁଝି ହେଉଛି?
30 ନମ୍ବର କ୍ୱେଶ୍ଚିନ୍, ଏକ ବା ଏକାଧିକ ବଂଶର ସମାହାରରେ କ'ଣ ଗଠିତ ହୋଇଥାଏ? ନା, ଏକ ବା ଏକାଧିକ ବଂଶର ସମାହାରରେ ଗୋଟେ ବର୍ଗ ଗଠିତ ହୋଇଥାଏ। ବୁଝି ହେଉଛି? 31 ନମ୍ବର, ଏକ ବା ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ ହୁଏ? ନା, ଏକ ବା ଏକାଧିକ ବର୍ଗର ସମାହାରରେ ଗୋଟେ ଶ୍ରେଣୀ ଗଠିତ ହୁଏ। 32 ନମ୍ବର, ଏକ ବା ଏକାଧିକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୁଏ? ନା, ଏକ ବା ଏକାଧିକ ଶ୍ରେଣୀର ସମାହାରରେ ଗୋଟେ ପର୍ବ ଗଠିତ ହୋଇଥାଏ। 33 ନମ୍ବର କ୍ୱେଶ୍ଚିନ୍, ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଗଠିତ ହୋଇଥାଏ। ଠିକ୍ ନା ଭୁଲ? କହୁଛି କି ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଗଠିତ ହୋଇଥାଏ। ଏଇଟା ଠିକ୍ ନା ଭୁଲ? ନା, ଏଇଟା ଠିକ୍ ଅଟେ। ହେଲା। 34 ନମ୍ବର, କେତେକ ସ୍ଥଳରେ ପ୍ରଜାତିକୁ କ'ଣ କୁହାଯାଏ? କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତି ବୋଲି ମଧ୍ୟ କହିପାରିବା। କେତେକ ସ୍ଥଳରେ ବଂଶକୁ କ'ଣ କୁହାଯାଏ? ନା, କେତେକ ସ୍ଥଳରେ ବଂଶକୁ ଆମେ ଉପବଂଶ ବୋଲି କହିଥାଉ। 36 ନମ୍ବର, କେତେକ ସ୍ଥଳରେ ବର୍ଗକୁ କ'ଣ କୁହାଯାଏ? ନା, କେତେକ ସ୍ଥଳରେ ବର୍ଗକୁ ଉପବର୍ଗ ବୋଲି କୁହାଯାଇଥାଏ। 37 ନମ୍ବର, କେତେକ ସ୍ଥଳରେ ଶ୍ରେଣୀକୁ କ'ଣ କୁହାଯାଏ? ନା, କେତେକ ସ୍ଥଳରେ ଶ୍ରେଣୀକୁ ଉପଶ୍ରେଣୀ ବୋଲି ମଧ୍ୟ କୁହାଯାଏ। 38 ନମ୍ବର, ଶ୍ରେଣୀ ବିଭାଗରେ ଜାତିକୁ କ'ଣ ଭାବେ ଗ୍ରହଣ କରାଯାଇଥାଏ? ନା, ଶ୍ରେଣୀ ବିଭାଗରେ ଜାତିକି ଏକକ ଭାବେ ଗ୍ରହଣ କରାଯାଇଥାଏ। 39 ନମ୍ବର କ୍ୱେଶ୍ଚିନ୍ ଯିବା, ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ କଲାବେଳେ ଜୀବଜଗତକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥିଲା? ନା, ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ପ୍ରାଣୀ ଜଗତ, ଆଉ ଗୋଟେ ହେଉଛି ଉଦ୍ଭିଦ ଜଗତ। 40 ନମ୍ବର କ୍ୱେଶ୍ଚିନ୍, କିଏ ଏବଂ କେଉଁ ମସିହାରେ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗ ପ୍ରସ୍ତାବ? ନା, E.H. ହେକେଲ ନାମକ ଜଣେ ବୈଜ୍ଞାନିକ 1844 ମସିହାରେ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ଅନ୍ତର୍ଭୁକ୍ତ କରି ତିନି ଜଗତ ଶ୍ରେଣୀ ବିଭାଗ ପ୍ରସ୍ତାବ। ପ୍ରଥମେ ଦୁଇ ଜଗତ ଥିଲା, ଇଏ ପ୍ରସ୍ତାବ ଦେଲେ କେତେ? ତିନି ଜଗତ ପ୍ରସ୍ତାବ ଦେଲେ। ତାପରେ କହୁଛି, ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ କିଏ ଓ କେଉଁ ମସିହାରେ ଦେଇଥିଲେ? ନା, ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ରବର୍ଟ ହ୍ୟୁଟାକର, ଯାହାକି 1965 ମସିହାରେ ଦେଇଥିଲେ। 42 ନମ୍ବର କ୍ୱେଶ୍ଚିନ୍ ଯିବା, କାହାର ନେଷ୍ଟି କିମ୍ବା କୋଷଅଙ୍ଗିକା ନଥାଏ? ନା, ମୋନେରାର ନେଷ୍ଟି ବା କୋଷଅଙ୍ଗିକା ନଥାଏ। 43 ନମ୍ବର କ୍ୱେଶ୍ଚିନ୍ ଯିବା, ଖାଦ୍ୟ ପ୍ରଣାଳୀ ଦୃଷ୍ଟିରୁ ମୋନେରା କ'ଣ ଅଟେ? ନା, ଖାଦ୍ୟ ପ୍ରଣାଳୀ ଦୃଷ୍ଟିରୁ ମୋନେରା ସ୍ୱଭୋଜୀ କିମ୍ବା ପରଭୋଜୀ ଅଟେ। 44 ନମ୍ବର କ୍ୱେଶ୍ଚିନ୍, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ ଇତ୍ୟାଦି କାହାର ଉଦାହରଣ ଅଟନ୍ତି? ନା, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ ଇତ୍ୟାଦି ମୋନେରାର ଉଦାହରଣ ଅଟନ୍ତି। 45 ନମ୍ବର କ୍ୱେଶ୍ଚିନ୍, କେଉଁମାନେ ଏକକୋଷୀୟ ପ୍ରୋକାରିଓଟ ଅଟନ୍ତି? ନା, ମୋନେରା ମାନେ ଏକକୋଷୀୟ ପ୍ରୋକାରିଓଟ ଅଟନ୍ତି। 46 ନମ୍ବର କ୍ୱେଶ୍ଚିନ୍, କେଉଁମାନେ ଏକକୋଷୀୟ ୟୁକାରିଓଟ ଅଟନ୍ତି? ନା, ପ୍ରୋଟିଷ୍ଟା ମାନେ ଏକକୋଷୀୟ ୟୁକାରିଓଟ ଅଟନ୍ତି। 47 ନମ୍ବର, ଏକକୋଷୀ ଶୈବାଳ, ଡାଇଏଟମ୍, ପାରାମାଇସମ୍ ଇତ୍ୟାଦି କାହାର ଉଦାହରଣ? ନା, ପ୍ରୋଟିଷ୍ଟାର ଉଦାହରଣ ଅଟନ୍ତି। 48 ନମ୍ବର କ୍ୱେଶ୍ଚିନ୍, କାହାର ନେଷ୍ଟି ଓ କୋଷ ଅଙ୍ଗିଆ ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରିଚାଳନା କରାଯାଇଥାଏ? ପ୍ରୋଟିଷ୍ଟା ରହିଥାଏ। ଏଇଟା ତ ଅଳ୍ପ କିଛି 48ଟା କ୍ୱେଶ୍ଚିନ୍, ଆର ଆଉ ଗୋଟେ ପାର୍ଟ ଆସିବ। ଏଇଟା 48ଟା MCQ questions, ଆଉ ପାର୍ଟ ଅଛି ଆଉ ଗୋଟେ ପାର୍ଟ 2 ଭିଡ଼ିଓରେ ଆଉ ସବୁତକ ଏହାର କ୍ୱେଶ୍ଚିନ୍ ଆନ୍ସର୍ ନେଇଯିବା। ସୋ ମଷ୍ଟଲି ପାର୍ଟ 2ଟା ଦେଖିବାକୁ ପଡ଼ିବ। ବୁଝୁଛି ନା ବୁଝୁନି? କାହିଁକିନା ଏଥିରେ ଅଧା ବି ପାଠ ଅଛି, ଆଉ ଅଧା ସେଥିରେ ରହୁଛି। ବୁଝି ହେଉଛି? ଯଦି ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିନିଅ। ପାର୍ଟ 2 ଭିଡ଼ିଓ କାଲି କିମ୍ବା ପରଦିନ ଭିତରେ ପଳେଇ ଆସିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର କର। Okay, thank you so much.